ତଥ୍ୟ ଲୁଚାଇବା ମହଙ୍ଗା ପଡ଼ିଲା ମୋକିମଙ୍କୁ। ଅସନ୍ତୋଷ ଝାଡ଼ିଲେ ହାଇକୋର୍ଟ। ରାୟ ଶୁଣାଇ ମୋକିମଙ୍କ ବିଧାୟକ ପଦକୁ ରଦ୍ଦ କଲେ। 2019 ନିର୍ବାଚନ ବେଳେ ତଥ୍ୟ ଲୁଚାଇଥିବା ଅଭିଯୋଗ ମାମଲାରେ ମହମ୍ମଦ ମୋକିମଙ୍କ ବାରବାଟୀ କଟକ କଂଗ୍ରେସ ବିଧାୟକ ସଭ୍ୟ ପଦକୁ ରଦ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ମୁଣ୍ଡ ଉପରେ 24 ନିର୍ବାଚନ, ତା ପୂର୍ବରୁ ମୋକିମଙ୍କ ବିରୋଧରେ ଆଜି ଏଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ। 2019ରେ ମୋକିମଙ୍କ ପ୍ରତିପକ୍ଷ ଥିବା ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଭିଯୋଗ ଉପରେ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ଉଚ୍ଚ ଅଦାଲତ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ନିର୍ଦ୍ଧାରିତ ଫର୍ମ ଅନୁଯାୟୀ ମନୋନୟନ ପତ୍ର ଦାଖଲ କରିନଥିଲେ। ତାଙ୍କ ବିରୋଧରେ ଅପରାଧିକ ମାମଲା ଥିବା ସତ୍ତ୍ୱେ ସତ୍ୟପାଠରେ ଦର୍ଶାଇ ନଥିଲେ ମୋକିମ। ଏଭଳି ଅଭିଯୋଗ ଆଣି ନିର୍ବାଚନ ଫଳ ଘୋଷଣା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦେବାଶିଷ ସାମନ୍ତରାୟ। ଅଭିଯୋଗକୁ କୋର୍ଟ ଗ୍ରହଣ କରିବା ସହ ମାମଲାର ଶୁଣାଣି କରି ଆଜି ରାୟ ପ୍ରକାଶ କରିଛନ୍ତି। ନିର୍ବାଚନକୁ ଅସିଦ୍ଧ ବୋଲି କହିବା ସହ ମୋକିମଙ୍କ ବିଧାୟକ ପଦକୁ ରଦ୍ଦ ଘୋଷଣା କରିଛନ୍ତି। ତା ସହ ମନୋନୟନ ପତ୍ର ଯାଞ୍ଚ ବେଳେ ରିଟର୍ଣ୍ଣିଂ ଅଫିସର ମୋକିମଙ୍କ ନାମାଙ୍କନ ପତ୍ରକୁ କାହିଁକି ଖାରଜ କଲେ ନାହିଁ, ତାହା ହିଁ ଥିଲା ବଡ଼ ତ୍ରୁଟି ବୋଲି ହାଇକୋର୍ଟ କହିଥିବା କହିଛନ୍ତି ଦେବାଶିଷଙ୍କ ଓକିଲ।
ଯେଉଁଗୁଡ଼ାକୁ ଦର୍ଶେଇବାକୁ ପଡ଼ିବ କମ୍ପଲସରି, ଆଉ ଯଦି ଭୁଲ ଦର୍ଶେଇଥବ, ସ୍କ୍ରୁଟିନି ବେଳେ ତମ କ୍ୟାଣ୍ଡିଡେଚରଟା ରଦ୍ଦ ହେଇଯିବାର କଥା। ତେଣୁ ମହମ୍ମଦ ମୋକିମ ଲୁଚେଇଲେ, କ୍ରିମିନାଲ କେସ୍ ଲୁଚେଇଲେ। ଲୋକ ସେତେବେଳେ ବିଶ୍ୱାସ କଲେନି, କାହିଁ ତାଙ୍କର ଶପଥ ପାଠରେ ଏଇସବୁ ଲୁଚେଇଛନ୍ତି। କେତେଟା କ୍ରିମିନାଲ କେସ୍? 16ଟା କ୍ରିମିନାଲ କେସ୍। ତେଣୁ ଆଜି କଟକ ଭୋଟର ଭାବନ୍ତୁ କି କେଡ଼େ ବଡ଼ ଭୁଲ କରିଥିଲେ କି ଗୋଟେ ମିଛ କ୍ୟାଣ୍ଡିଡେଟକୁ ଭୋଟ ଦେଇଥିଲେ।
ସେ ତାଙ୍କ ମନ ଇଚ୍ଛାରୁ ନମିନେସନ ଫର୍ମ 2Bର କେତେ ଗୁଡ଼ାଏ କଲମକୁ କାଟି ଦେଇଥିଲେ। ତେଣୁ ଏଇଟା ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ଥିଲା ସ୍କ୍ରୁଟିନି ବେଳେ ତାଙ୍କ ନମିନେସନକୁ ଖାରଜ କରିବା କଥା, କିନ୍ତୁ ରିଟର୍ଣ୍ଣିଂ ଅଫିସର ଇଲିଗାଲି ତାଙ୍କ ନମିନେସନକୁ ଗ୍ରହଣ କରିଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ମହମ୍ମଦ ମୋକିମଙ୍କ ନମିନେସନ ପେପରକୁ ମଧ୍ୟ ଖାରଜ କରିଛନ୍ତି।
24 ନିର୍ବାଚନ ପୂର୍ବରୁ ହାଇକୋର୍ଟଙ୍କ ଏଭଳି ରାୟ ଏବେ ଅଡୁଆ ବଢ଼ାଇବ କି ମହମ୍ମଦ ମୋକିମଙ୍କୁ? ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପକାଇବ କି ବଡ଼ ପ୍ରଭାବ? ଏବେ ଏଭଳି ନାନା ଚର୍ଚ୍ଚା ହେଉଥିବା ବେଳେ ମୋକିମ କହିଛନ୍ତି, ହାଇକୋର୍ଟଙ୍କ ରାୟକୁ ତର୍ଜମା କରିବା ସହ ଏହା ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟ ତଥା ସୁପ୍ରିମକୋର୍ଟ ଯିବି ବୋଲି କହିଛନ୍ତି। 24 ନିର୍ବାଚନରେ ସେ ପୁଣି ବାରବାଟୀ କଟକରୁ କଂଗ୍ରେସ ଟିକଟରେ ଲଢ଼ିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ଏହି ରାୟ ଆଗାମୀ ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମୋକିମ କହିଛନ୍ତି। ଅପରପକ୍ଷେ ଏହାକୁ ନେଇ ତେଜିଛି ରାଜନୀତି। କଟକ ନଗର ବିଜେପି କୁଶପୁତ୍ତଳିକା ଦାହ କରିବା ସହ ମୋକିମଙ୍କ ଗିରଫ ଦାବି କରିଛି।
ଯେହେତୁ ଆଇନରେ ଅପିଲ କରିବା ପାଇଁ ପ୍ରୋଭିଜନ ଅଛି ସର୍ବୋଚ୍ଚ ନ୍ୟାୟାଳୟରେ, ଆମେ ସେ ବିଷୟରେ ତର୍ଜମା କରିବୁ। ଇଏ ନିର୍ବାଚନ ଯୋଉ ଅସିଦ୍ଧ ଘୋଷଣା ହେଲା, ଇଏ 2019 ନିର୍ବାଚନ ସମୟ ସମାପ୍ତ ହେଇଯାଇଛି, ବିଧାନସଭା ସମାପ୍ତ ହେଇଯାଇଛି। ତେଣୁ ଏହାର କୌଣସି ପ୍ରଭାବ 2024 ନିର୍ବାଚନ ଉପରେ ପଡ଼ିବାର ନାହିଁ। 2024ରେ ପୁନଶ୍ଚ ବାରବାଟୀ କଟକ ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି।
ଜୁଡିସିଆରୀ ମତ ଆସିଲା ପରେ ଦ୍ୱିଧା ବୋଧ ପ୍ରକାଶ କରିବା ଉଚିତ ନୁହେଁ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର ସଚ୍ଚୋଟତା, ସାଧୁତା ଉପରେ ସ୍ୱାଭାବିକ ଭାବେ ସନ୍ଦେହ ଥିଲା, ଏବେ ମଧ୍ୟ ଅଛି। ସାମାନ୍ୟତମ ତାଙ୍କର ଜନତାଙ୍କ ପ୍ରତି ଆଉ ହାଇକୋର୍ଟ ପ୍ରତି ସମ୍ମାନ ଅଛି, ତାହେଲେ ସେ ତାଙ୍କର ସଭ୍ୟପଦ ରଦ୍ଦ କରିବା ଉଚିତ ଏବଂ ତାଙ୍କୁ ତୁରନ୍ତ ଗିରଫ କରିବା ଉଚିତ।
2019ରୁ 2024, ପ୍ରାୟ 5 ବର୍ଷ ଧରି ମାମଲାର ଶୁଣାଣି ଚାଲିଲା। ଇତିମଧ୍ୟରେ ମୋକିମଙ୍କ ଗୋଟିଏ ଟର୍ମ ପୂରିବାକୁ ଯାଉଥିବା ବେଳେ ଆଗକୁ ମାମଲା କେଉଁ ମୋଡ଼ ନେଉଛି, ତାକୁ ଅପେକ୍ଷା। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।